ଏକ ବିଶେଷ ଘୋଷଣା। ଓଡ଼ିଶା ସରକାର ତଥା ବରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ଜନସାଧାରଣ ତଥା ବ୍ୟବସାୟୀ ବନ୍ଧୁମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ନିମ୍ନୋକ୍ତ କୋଭିଡ-19 ନିୟମ ଗୁଡ଼ିକୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଅନୁପାଳନ କରିବେ। 1, ଧାର୍ମିକ ଅନୁଷ୍ଠାନ ଯଥା ମନ୍ଦିର, ମସଜିଦ ଓ ଗିର୍ଜା ଇତ୍ୟାଦି ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିବ। 2, cinema hall, gym, swimming pool, park, theatre, auditorium, assembly hall, କଲ୍ୟାଣ ମଣ୍ଡପ ଇତ୍ୟାଦି ବନ୍ଦ ରହିବ। 3, ସାମାଜିକ, ରାଜନୈତିକ, କ୍ରୀଡ଼ା, ସାଂସ୍କୃତିକ ତଥା ଧାର୍ମିକ କାର୍ଯ୍ୟଗୁଡ଼ିକରେ ହେଉଥିବା ଜନସମାଗମ ବନ୍ଦ ରହିବ। 4, ସ୍କୁଲ, କଲେଜ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ, training institute, coaching centre August 31, 2020 ପର୍ଯ୍ୟନ୍ତ ବନ୍ଦ ରହିବ। 5, ରେଷ୍ଟୁରାଣ୍ଟ, ହୋଟେଲ, ଢାବା କେବଳ ହୋମ୍ ଡେଲିଭରି କରାଇ ପାରିବେ। 6, ରାତ୍ର 9 ଘଟିକାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। 7, ସମସ୍ତ ଦୋକାନ ବଜାର ଗୁଡ଼ିକ ସକାଳ 6 ଘଟିକାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ medical store, hospital, clinic, nursing home ଇତ୍ୟାଦି ପାଇଁ ଏହି ନିୟମ ଲାଗୁ ହେବ ନାହିଁ। 8, ବିବାହ, ବ୍ରତ କିମ୍ବା ଦାହ ସଂସ୍କାର କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଧିକାରୀଙ୍କ ଠାରୁ ଅନୁମତି ନେବା ଆବଶ୍ୟକ। 9, ପେଟ୍ରୋଲ ପମ୍ପ ଗୁଡ଼ିକ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। 10, ଚାଷ ପାଇଁ ବ୍ୟବହୃତ ହେଉଥିବା ମଞ୍ଜି, ଔଷଧ, ସାର ଇତ୍ୟାଦି ବିକ୍ରି ହେଉଥିବା ଦୋକାନ 5ଟା ପର୍ଯ୍ୟନ୍ତ ଖୋଲା ରହିବ। 11, ଟ୍ରାକ୍ଟର ଏବଂ ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଯନ୍ତ୍ରପାତି ମରାମତି ଦୋକାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। 12, ସମସ୍ତ ନିର୍ମାଣ କାମ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁ ରହିବ। 13, ସମସ୍ତେ ମାସ୍କ ବ୍ୟବହାର କରିବେ ଓ ସାମାଜିକ ଦୂରତା 2 ମିଟର ବଜାୟ ରଖିବେ। 14, କୌଣସି ସ୍ଥାନରେ 7 ଜଣରୁ ଅଧିକ ଏକତ୍ରିତ ହୋଇ ରହିପାରିବେ ନାହିଁ। ଯଦି କୌଣସି ବ୍ୟବସାୟୀ କିମ୍ବା ଜନସାଧାରଣ କୋଭିଡ-19ର ନିୟମଗୁଡ଼ିକର ଅବମାନନା କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖିବାରେ ସହଯୋଗ କରନ୍ତୁ। ଧନ୍ୟବାଦ। ଆପଣଙ୍କ ସେବାରେ ବିଜ୍ଞାପିତ ଅଞ୍ଚଳ ପରିଷଦ, ବରପାଲି।